ଉଜ୍ୱଳା ଯୋଜନା ଗ୍ୟାସର ମହାଘୋଟାଲା, ଧରା ପଡ଼ିଲା ତଣ୍ଟି ଚିପା ଟଙ୍କା। ଗୋଟିଏ ପଟେ ଦେଶ ମହାମାରୀ କରୋନାକୁ ସମ୍ମୁଖୀନ କରିବା ଦିଗରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ କିନ୍ତୁ ଗରିବ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି ଶୁଳିଆପଦାର କସ୍ତୁରୀ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି। ସାରା ଦେଶରେ ଲକଡାଉନ ଯୋଗୁଁ ଭାଙ୍ଗି ପଡ଼ିଛି ଗରିବ ଅସହାୟଙ୍କ ମେରୁଦଣ୍ଡ। ଠିକ୍ ଏତିକି ବେଳେ ସାହା ହେଲେ ସରକାର। ବିନା ମୂଲ୍ୟରେ 3 ମାସ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇବାକୁ ଦେଲେ ପ୍ରତିଶ୍ରୁତି। ହେଲେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କୁସୁମବନ୍ଧରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କୁସୁମବନ୍ଧ ଅଞ୍ଚଳର ଉଜ୍ଜ୍ୱଳା ହିତାଧିକାରୀ। ସରକାର ରନ୍ଧନ ଗ୍ୟାସର ନୂତନ ଦର ଜାରି କରିବା ପରେ ମଧ୍ୟ ଚାଲିଛି ଗ୍ୟାସ୍ ସିଲିଣ୍ଡରର କଳାବଜାରୀ। ଯେଉଁଠି ମୟୁରଭଞ୍ଜ ଜିଲ୍ଲାରେ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ପିଛା 593 ଟଙ୍କା ଦର ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟପଟେ କସ୍ତୁରୀ ଗ୍ୟାସ୍ ଏଜେନ୍ସିର ମାଲିକ ଗରିବକୁ ଲୁଟି ଚାଲିଛନ୍ତି 850 ଟଙ୍କା ସିଲିଣ୍ଡର ପ୍ରତି। ଆମେ କହି ରଖିବୁ, ଗ୍ୟାସ୍ ସିଲିଣ୍ଡର ଘରକୁ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ଉକ୍ତ ଗ୍ୟାସ୍ ଏଜେନ୍ସିର ହୋଇଥାଏ, ସେ ବି ବିଲକୁଲ ନିଃଶୁଳ୍କ। ସେଥିପାଇଁ କୌଣସି ଡେଲିଭରି ଚାର୍ଜ ଦେବାକୁ ପଡ଼ିନଥାଏ। ଏହାର ବ୍ୟତିକ୍ରମ ଦେଖାଦେଲେ ବା ଯଦି ଏଜେନ୍ସି ଆପଣଙ୍କଠାରୁ ଅଧିକ ଟଙ୍କା ଚାର୍ଜ କରନ୍ତି, ତେବେ ନିଃଶୁଳ୍କ ନମ୍ବର 18002666696ରେ ମଧ୍ୟ ଉକ୍ତ ଏଜେନ୍ସି ବିରୋଧରେ ଅଭିଯୋଗ ଆଣିପାରିବେ। ତେବେ କିଭଳି କସ୍ତୁରୀ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ମାଲିକ ଭେଙ୍କଟେଶ୍ୱର ବେହେରା ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ନିରୀହ ଆଦିବାସୀଙ୍କୁ ଲୁଟି ଚାଲିଥିଲେ, ଆମେ ଦେଖାଉଛୁ ସେହି ରିପୋର୍ଟ। ତେବେ ସମ୍ପୂର୍ଣ୍ଣ ଘଟଣା ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ କି କିଛି ହିତାଧିକାରୀ ଉକ୍ତ ଏଜେନ୍ସି ମାଲିକ ନାମରେ ଆଣିଥିଲେ ଗ୍ୟାସ୍ କଳା ବଜାରୀ କରୁଥିବାର ଅଭିଯୋଗ। ତେବେ ଏନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଭାବେ ଅଭିଯୋଗ ଆଣିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୂଚନା ଦେଇଛନ୍ତି ହିତାଧିକାରୀଗଣ। ତେବେ ସର୍ବପ୍ରଥମେ ଓଡ଼ିଶା ଲାଇଭ୍ ଟିଭିରେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। Bureau report, Odisha live TV.
ଅସୁବିଧା ଆଜ୍ଞା, ଏଇ ଯେଉଁ ଗ୍ୟାସ୍ ଆଜ୍ଞା, ଉଜ୍ୱଳା ଯୋଜନା ଯେଉଁ ଗରିବ ଲୋକମାନେ ଯେଉଁ ସୁବିଧାରେ ପାଇବା କଥା, ସେଇଟା ଆପଣଙ୍କର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି 603 ଟଙ୍କା। କିନ୍ତୁ ଏଇଠି ମା ମଙ୍ଗଳା ଯେଉଁ ଶୁଳିଆପଦା ଯେଉଁ ଗ୍ୟାସ୍ ଏଜେନ୍ସି ବାଲା ଦୁଇଟା ଏଠି ଡିପୋ ଚଲେଇଛନ୍ତି ଘରୋଇ। ଗୋଟେ ଆପଣଙ୍କର ଶୁଳିଆପଦା ଯେଉଁ ଗ୍ୟାସ୍ ଏଜେନ୍ସି, ସେ ହେଉଛି କସ୍ତୁରୀ ଗ୍ୟାସ୍ ଏଜେନ୍ସି ଆଜ୍ଞା, ଇଣ୍ଡିଆନ୍। ଆଉ ସେମାନେ ଦୁଇଟା ଯେଉଁ ଗ୍ୟାସ୍ ଏଜେନ୍ସି ଆପଣଙ୍କର ଚଲେଇଛନ୍ତି, ଗୋଟେ କୁସୁମ ଜନସେବା କେନ୍ଦ୍ର ଯେଉଁକି ଆଉ ଏବଂ ଇଏ ସେଠି ଗୋଟେ ସନତ ଦାସ ନା ସନତ ଗିରି ବୋଲି ସନତ ଅଧିକାରୀ, ଏ ଦୁଇ ଜଣ ଆପଣଙ୍କର ଗ୍ୟାସ୍ ଡେଲିଭରି ଦେଉଛନ୍ତି। 850 କରି ଆଜି ସକାଳେ ସମସ୍ତ ଜନସାଧାରଣଙ୍କ ପାଖରୁ ମାନେ ନେଇଛନ୍ତି ଆଜ୍ଞା।
ରସିଦ ଫସିଦ ଦେଇଛନ୍ତି?
ନା, କାହାରିକୁ ରସିଦ ସେମାନେ ଦେଇନାହାନ୍ତି ଆଜ୍ଞା।
ସୁବିଧା ଆଜି ଯେଉଁ ଗ୍ୟାସ୍ ନିଆ ହେଇଥିଲା, ସେଇଟା ଯେଉଁ 603 ଟଙ୍କା, ତାର ବଦଳରେ ସେମାନେ ନେଉଛନ୍ତି 850 ଟଙ୍କା।
ନେଇକି ଆଣିଲେ?
ଆମେ ନେଇକି ଆସିଛୁ ଆଜି ସକାଳୁ।